ସେଇ ଯେଉଁ କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନକୁ ସେ ଜାଣିକି ଆକ୍ସେପ୍ଟ କରିଥିଲେ କି ଯଦି କାଲି ଜାହାଜରେ ଆମର ପିଲା କିଛି ମରିଯିବ, ହଠାତ୍ କିନା ଘଟଣା ଆସିବ, ଆମେ ସେଇ ଯେଉଁ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କି କିଛି କୋଶ୍ଚିନ୍ ପଚାରିବୁନି। ସେମିତି କିଛି ପେପର ସେମାନେ ସିଗ୍ନେଚର କରିଥିଲେ କି? କାହିଁକି ମରିଗଲା, କାହିଁକି ହଜିଗଲା ଆମ ପିଲା? ଅଧା ସମୁଦ୍ରର ଅଧା ସମୁଦ୍ର ଅଧାରେ ଗୋଟେ ଜାହାଜ ଭିତରେ ଗୋଟେ ସାର୍ଥକ ମହାପାତ୍ର ଚାଲିଯିବ, ବଟ୍ ସେ ଜାହାଜର ଉତ୍ତରଦାୟିତ୍ୱ ଯଦି ସେମାନେ ଚାକିରି ଜଏନିଂ ପୂର୍ବରୁ ଏଗ୍ରିମେଣ୍ଟ କରିଦେଇଥିବେ, ମନେ ରଖନ୍ତୁ, ତାହେଲେ ଆପଣ ପଚାରିପାରିବେ। ଆପଣ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଯାହା ବି ଡକୁମେଣ୍ଟ ଫର୍ମ ସେମାନେ ଦେବେ ରିଲେଟେଡ୍ ସାର୍ଥକ ମହାପାତ୍ରଙ୍କ ଇସ୍ୟୁ ଉପରେ, ତାଙ୍କ ପରିବାର କୌଣସି ପ୍ରକାର ଦସ୍ତଖତ କରିବେ ନାହିଁ, ଭେରିଫାଏ କରିବେ ନାହିଁ, କାରଣ it is under investigation. ଗଭର୍ଣ୍ଣମେଣ୍ଟକୁ ପାଟି କରନ୍ତୁ କି ମୋ ପୁଅ ଯଦି ମିସିଂ ଅଛି, ତାକୁ ଆଣିକି ଆସନ୍ତୁ। Where is the body? କେଉଁଠି ମୋ ପୁଅର ବଡି ଅଛି? ବର୍ତ୍ତମାନ ଇନିସିଆଲି ତାଙ୍କେ ଏଇ habeas corpus writ petition file କରନ୍ତୁ ଥ୍ରୁ ଓଡ଼ିଶା ହାଇକୋର୍ଟ। ୟା ପାଇଁ ଦାୟୀ କିଏ? ଆଉ ଆମ ପିଲାକୁ ଯଥାଶୀଘ୍ର, କାରଣ ସେମାନେ କହିନାହାନ୍ତି ଡେଥ୍ ବୋଲିକିନା, ମିସିଂ କହିଛନ୍ତି। ମିସିଂ ମାନେ ହଜିଛି, ମାନେ ବଞ୍ଚିଛି। ତାହେଲେ ୱେର୍ is Siddharth Mohapatra? ଏଇ କୋଶ୍ଚିନ୍ ପଚାରିବା ଦରକାର ଅଛି। ନହେଲେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଏମିତି ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ, ଅନେକ ଗୁଡ଼ିଏ ମିସିଂ, ଅନେକ ଗୁଡ଼ିଏ ଡେଥ୍ କେସ୍ ଅଲରେଡ଼ି ଅଛି ଯଦି ଆମେ ଦେଖିବା ଆଗରୁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ନାଁରେ। ତେଣୁ ଏଇଟା ମଧ୍ୟ ସେମିତି ଗୋଟେ ରହିଯିବ କି ତାଙ୍କ ବାପା ମାଆଙ୍କୁ ଆମେ ଏକୁଟିଆ ଛାଡ଼ିଦେବା? ସେଇଟା ମୁଁ ଭାବୁଛି ଭାରତ ସରକାର ଉପରେ ନିର୍ଭର କରେ, ଓଡ଼ିଶା ସରକାରଙ୍କ ଉପରେ ନିର୍ଭର କରେ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କିଛି ନା କିଛି ଲୁଚିବା ପାଇଁ ଚାହୁଁଛି, କାରଣ ଏ ଘଟଣା ତାଙ୍କ ପାଇଁ ପ୍ରଥମ ନୁହେଁ। ପ୍ରଥମ ନୁହେଁ ଯେ ସାର୍ଥକ ମହାପାତ୍ର ଚାଲିଗଲେ। ଆ ପୂର୍ବରୁ ଆପଣଙ୍କର କରନ୍ଦୀପ ରାଣାଙ୍କର ମିସିଂ କେସ୍ ଏବେ ଯାଏଁ ବି କୌଣସି ପ୍ରକାର ସଠିକ୍ ଉତ୍ତର ସେମାନେ ଦେଇପାରୁନାହାନ୍ତି। ସିଏ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ, ପ୍ରଥମ କଥା ହେଲା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ପାନୀ ଉପରେ। ଯେତେବେଳେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଉପରେ ଆପଣଙ୍କର ଇଣ୍ଡିଆନ୍ ଭାରତ ସରକାର କୌଣସି ପ୍ରକାର ରୋକ ଲଗାଉନାହାନ୍ତି, ଭାରତ ସରକାର କୌଣସି ପ୍ରକାର, ଯେତେବେଳେ ଗୋଟେ ମାର୍ଚେଣ୍ଟ, ତମେ ଗୋଟେ ବାଣିଜ୍ୟ ବ୍ୟବସାୟ କରୁଛ, ସେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତ ସରକାର ପରମିସନ୍ ଦେଉଛନ୍ତି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଏକାଡେମୀ ଆପଣ ମାରିବେ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଏକାଡେମୀ ମାରନ୍ତୁ ଆଜ୍ଞା, ବମ୍ବେରେ, ମହାରାଷ୍ଟ୍ରରେ ଅଛି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଯେତେବେଳେ ଗୋଟେ ପିଲାକୁ ହାୟର କରୁଛି, ପିଲାର ଯେତେବେଳେ ଆଡ଼ମିସନ୍ ଆପଣ ଦେଖିଥିବେ, ତାଙ୍କର ଗୋଟେ କଲମ ଥିବ। ତାଙ୍କର ଯେତେବେଳେ ଏଗ୍ରିମେଣ୍ଟ କରୁଥିବେ, ତମେ ଗୋଟେ ଏଗ୍ରିମେଣ୍ଟ କରିବ କି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ସହିତ ଗୋଟେ ଏମ୍ପ୍ଲୟର ଏଗ୍ରିମେଣ୍ଟ, ସେ ଏଗ୍ରିମେଣ୍ଟରେ ଲେଖା ହେଇଥିବ ଆଜ୍ଞା, XABCD ସବୁ ଲେଖା ହେଇଥିବ। ସେଇ କଲମ ଆଧାରରେ ଯଦି ଆମେ ଯିବା, ସେଠି ଲେଖା ହେଇଥିବ ଆପଣଙ୍କ ପିଲାର ଯଦି ଡେଥ୍ ହେଇଯିବ, ଆପଣ କେବେ ପଚାରିବେନି। ଯଦି ଏମିତି କିଛି କଣ୍ଡିସନ୍ ଲେଖା ହେଇଥିବ, ତାହେଲେ ସେ କଣ୍ଡିସନଟାକୁ ଆମେ ପଢ଼ିକିନା ଆମକୁ ସେଠି ଯିବାକୁ ପଡ଼ିବ। ଯଦି ଏମାନେ ପ୍ୟାରେଣ୍ଟସ୍ ହିସାବରେ, କାରଣ 17ରୁ 24 ବର୍ଷ ଆଜ୍ଞା ଗୋଟେ ଇଣ୍ଡିଆନ୍ ନେଭି ମାର୍ଚେଣ୍ଟରେ ଜଏନ୍ କରୁଛି। ଗୋଟେ ମାର୍ଚେଣ୍ଟ ଯେତେବେଳେ ଜଏନ୍ କରେ ଗୋଟେ ନେଭିର, ମାନେ ସେ ଯେତେବେଳେ ଜାହାଜରେ ବୁଲେ, ସେଇ ଯେଉଁ କଣ୍ଡିସନ୍ କ'ଣ କରିଥିଲେ ଜଏନିଂ ପୂର୍ବରୁ, ସେଇ ଯେଉଁ କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନକୁ ସେ ଜାଣିକି ଆକ୍ସେପ୍ଟ କରିଥିଲେ କି ଯଦି କାଲି ଜାହାଜରେ ଆମର ପିଲା କିଛି ମରିଯିବ, ହଠାତ୍ କିନା ଘଟଣା ଆସିବ, ଆମେ ସେଇ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କି କିଛି କୋଶ୍ଚିନ୍ ପଚାରିବୁନି। ସେମିତି କିଛି ପେପର ସେମାନେ ସିଗ୍ନେଚର କରିଥିଲେ କି? ଯଦି କରିଥିବେ, ତାହେଲେ ଆପଣଙ୍କ ପାଖେ କୌଣସି ରାଇଟ୍ ନାହିଁ, ଆପଣ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କି ପଚାରି ପାରିବେ। ଯଦି ସେମିତି ଏଗ୍ରିମେଣ୍ଟ କିଏ କରିନଥିବେ, ମନେ ରଖନ୍ତୁ, ତାହେଲେ you have to right to ask the question. ଯଦି ମନେକର ସେମାନେ ଜଏନିଂ ପୂର୍ବରୁ ଯେତେବେଳେ କିଛି ଏଗ୍ରିମେଣ୍ଟ କରିଦେଇଥିବେ, ସେଠି ଲେଖା ହେଇଥିବ ଆପଣଙ୍କର ପୁଅ ଯଦି ଅଲ୍ ଇନ୍ ସଡନ୍ ଡେଥ୍ ହେଇଯିବ, you do not have any right to ask the question, ଆପଣ କୋଶ୍ଚିନ୍ ପଚାରି ପାରିବେନି, ମଲେ ବି ଆପଣ ଆକ୍ସେପ୍ଟ କରିଦେବେ, ଆପଣ ଇନଭେଷ୍ଟିଗେସନ୍ ପାଇଁ କୌଣସି ପ୍ରକାର ପ୍ରଶ୍ନ ପଚାରିବେନି। ଯଦି ଜାହାଜ ସମୁଦ୍ର ଭିତରେ, ଅଧା ସମୁଦ୍ର ଭିତରେ କିଛି ଘଟଣା ଘଟିଯିବ, ଦୁର୍ଘଟଣା ଘଟିଯିବ, there is no answer, ଆପଣ ପଚାରିବେ ନାହିଁ କାହିଁକି ପିଲା ମଲା, କ'ଣ ପାଇଁ ମଲା। ଯଦି ଏଇ ଟାଇପ୍ର ଏଗ୍ରିମେଣ୍ଟ କରିଥିବେ, ପର୍ଟିକୁଲାର ମୁଁ ସ୍ପେଶାଲ କହୁଛି, ସେ ଏଗ୍ରିମେଣ୍ଟ ୱାଇଜ୍ ଯଦି ଦେବେ, Anglo Eastern company ଯଦି ଏଗ୍ରିମେଣ୍ଟ କରିଦେଇଥିବ, ଦେନ୍ ଆପଣଙ୍କ ପାଇଁ ସେ ରାଇଟ୍ ନାହିଁ, ଆପଣ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ପଚାରି ପାରିବେ। ଯଦି କୌଣସି ପ୍ରକାର ଏଗ୍ରିମେଣ୍ଟ କରିନଥିବେ ଚାକିରି ପୂର୍ବରୁ, ଜଏନିଂ ପୂର୍ବରୁ, ଦେନ୍ you have right, କାରଣ ଆପଣଙ୍କର ଲାଇଫ୍ ସେଫ୍ଟି ଉପରେ ଏନସିଓର କରିବା ଦାୟିତ୍ୱ ହେଲା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ। ଯେତେବେଳେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କି ଆପଣ ଯାଉଛନ୍ତି ଲଟ୍ସ ଅଫ୍ ଏକ୍ସପିରିଏନ୍ସ ନେଇକିନା, ସେଇ କମ୍ପାନୀ ଥ୍ରୋରେ ଯେଉଁ ଜାହାଜ ସେମାନେ ହାୟର କରୁଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ଦ୍ୱାରା ଆପଣ ଗୋଟେ ଜାହାଜରେ ନିଜକୁ ଯାଉଛନ୍ତି, ଗୋଟେ ମାର୍ଚେଣ୍ଟ ନେଭି ହେଇକି ଅଧା ବାଟରେ, ଅଧା ସମୁଦ୍ର ଭିତରେ ଯେତେବେଳେ ଡେଥ୍ ହେଇଯାଉଛି, ଆପଣ ମିସିଂ ହେଇଯାଉଛି, ସେତେବେଳେ ଆପଣ କୌଣସି ପ୍ରକାର ଉତ୍ତର କାହିଁକି ଦେଉନାହାନ୍ତି? ସେମାନେ ମାନେ ଯାହାର ପରିବାର, ସେମାନେ ସାଟିସ୍ଫାଇ ଆନ୍ସର୍ ପାଉନାହାନ୍ତି, କାହିଁକି ମରିଗଲା, କାହିଁକି ହଜିଗଲା ଆମ ପିଲା? ଅଧା ସମୁଦ୍ରର ଅଧା ସମୁଦ୍ର ଅଧାରେ ଗୋଟେ ଜାହାଜ ଭିତରେ ଗୋଟେ ସାର୍ଥକ ମହାପାତ୍ର ଚାଲିଯିବ, ବଟ୍ ସେ ଜାହାଜର ଉତ୍ତରଦାୟିତ୍ୱ ଯଦି ସେମାନେ ଚାକିରି ଜଏନିଂ ପୂର୍ବରୁ ଏଗ୍ରିମେଣ୍ଟ କରିଦେଇଥିବେ, ମନେ ରଖନ୍ତୁ, ତାହେଲେ ଆପଣ ପଚାରିପାରିବେ। ଯଦି ଏଗ୍ରିମେଣ୍ଟ କରିଥିବେ, କରିନଥିବେ, ତାହେଲେ ଆପଣ ସବୁ ପ୍ରକାର ଯଦି ସେମାନେ କିଛି ଜିନିଷ ଲୁଚେଇବେ, ଏଠି କେଉଁଠି ନା କେଉଁଠି ଆମର Ministry of External Affair Committee ଯେଉଁମାନେ ଅଛନ୍ତି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାରତ ସରକାର, କାରଣ it is a completely international issue। ତ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇଯାଉଛି, ଆପଣଙ୍କର Anglo Eastern Company, Anglo Eastern ଏକାଡେମୀରୁ ଯେଉଁମାନେ ସବୁ ପଢ଼ୁଛନ୍ତି କିମ୍ବା ତାଙ୍କର ଏକ୍ଜାମ୍ ଆପିୟର କରୁଛନ୍ତି, ଯେତେବେଳେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ତାଙ୍କୁ ପଠାଉଛି, ମ୍ୟାନେଜମେଣ୍ଟ କରୁଛି, ସେମାନଙ୍କୁ ହାୟର କରିକି ଗୋଟେ ସିପ୍କୁ ପଠାଉଛି, ସେ ସିପ୍ରେ କିଛି ଘଟଣା, କିଛି ଆକ୍ସିଡେଣ୍ଟ ଘଟିଯାଉଛି, then there is no action though, there is no any answer, there is no any responsibility they are not taking, even they are not investigating, they are not giving the right to investigate their matter। ଆପଣ ଦେଖିଥିବେ, ସାର୍ଥକର ବାପା ମାକୁ କହିଲେ କେବଳ ତମେ ସାର୍ଥକର କ୍ୟାବିନକୁ ଖୋଜିବ, ସେମାନଙ୍କୁ ମଧ୍ୟ ପରମିସନ୍ ଦିଆଗଲା ନାହିଁ କି ସେମାନେ ଜାହାଜକୁ ଖୋଜିବା ପାଇଁ। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ସେ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଏଠି ବହୁତ ବଡ଼ ଜିନିଷ ଲୁଚିବାକୁ ଯାଉଛି, କାରଣ ଗୋଟେ ପରେ ଗୋଟେ ଇଣ୍ଡିଆନ୍ ୟଙ୍ଗ ଯେଉଁମାନେ 17 ବର୍ଷ, 24 ବର୍ଷ, ବାପା ମାଙ୍କର କୋଳ ଖାଲି ଅଛି, ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି। ତ ୟା ପାଇଁ କେଉଁଠି ନା କେଉଁଠି ଯେଉଁ ଆମର ଲ କରିଥିଲେ, ମୁଁ ସେ ଲଟାକୁ କେବଳ କହୁଛି, Merchant Shipping Bill 2025। Merchant Shipping Bill ଯେତେବେଳେ କରାହେଉଛି, ସେତେବେଳେ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା କି ସମୁଦ୍ରରେ ଯେଉଁମାନେ ସବୁ ଯାତାୟାତ କରିବେ, ସମୁଦ୍ରରେ ଜାହାଜରେ ଯେତେବେଳେ ସେମାନେ କିଛି ବେପାର ବାଣିଜ୍ୟ କରିବେ, ସମୁଦ୍ରର ସୁରକ୍ଷିତ ସମୁଦ୍ର ରହିବ, ପ୍ଲସ୍ ଯେଉଁମାନେ ସବୁ କାମ କରିବେ ସେମାନଙ୍କର ଲାଇଫରେ ମଧ୍ୟ କେମିତି ସିକ୍ୟୁରିଟି, ସେମାନେ ସିକ୍ୟୋର ରହିପାରିବେ। ଏଇ ବିଲ୍ଟା ସେଇ ମାନେ ଅଧୀନରେ ଅଣା ହେଇଥିଲା କି କେମିତି ସମସ୍ତଙ୍କର ଗୋଟେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କଠୁ ନେଇ ସମୁଦ୍ର ତଟବର୍ତ୍ତୀ ଯେଉଁମାନେ ଅଛନ୍ତି, ସମୁଦ୍ରରେ ଯେଉଁମାନେ, ସମୁଦ୍ର ଭିତର କଥା କୁହନ୍ତୁ, ଜଳପଥରେ ଯେଉଁମାନେ ସବୁ କାମ କରୁଛନ୍ତି, ସମସ୍ତେ କେମିତି ସୁରକ୍ଷିତ ରହିବେ। ଯଦି ଏ ବିଲ୍ଟା ଏଥିପାଇଁ ଅଣା ହେଇଥିଲା, 2025ରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ଅଣା ହେଇଥିଲା, ତାହେଲେ ମୋତେ କୁହନ୍ତୁ ଏ ବିଲ୍ର ମାନେ କ'ଣ ଅଛି? ଏଠି ସାଧାରଣ ଯାହାର ବାପା ମା, ଯାହାର ପୁଅ ମରିଯାଉଛି ସେ କିମ୍ବା ଯାହାର ପୁଅ ହଜିଯାଉଛି, ସେଇ ବାପା ମା ମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି କିମ୍ବା ତା ବାପା ମା ମାନେ ଖୋଜିବା ପାଇଁ ଯାଉଛନ୍ତି। କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସୋ ମୋଟୋ ଖୋଜିବା ପାଇଁ ଯାଉନି? କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଜାଣିଲେ କି ଆମର ଓଡ଼ିଶାର ସାର୍ଥକ ମହାପାତ୍ର ହଜିଗଲେ, ମିସିଂ ହେଇଗଲେ, ଏ ମିସିଂ ପରେ କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର Central Affair Committee, Ministry of External Affair Committee କାହିଁକି ଖୋଜିବା ପାଇଁ କୌଣସି ଗୋଟେ ଟିମ୍ ଗଠନ କଲା ନାହିଁ? ଗୋଟେ ଟିମ୍ ଗଠନ କରିକି କାହିଁକି ସିଙ୍ଗାପୁର ପୁଲିସକୁ, ସିଙ୍ଗାପୁର ସରକାରକୁ ଆନ୍ସରେବୁଲ୍ କଲେ? କାରଣ ଜୁରିଡିକ୍ସନ୍ ହେଲା ସିଙ୍ଗାପୁର। ସିଙ୍ଗାପୁର ପରେ ସେମାନେ ଚାଇନାକୁ ପଳେଇଲେ। ଯେତେବେଳେ ଯେଉଁଠି ମିସିଂର ଘଟଣାଟା ହେଉଛି, ସେଇ ଜୁରିଡିକ୍ସନ୍ ସେଇ ଦେଶରୁ, ଆମ ଭାରତରୁ ବିଦେଶ କଥା ଯଦି ଆମେ କହିବା, ସିଙ୍ଗାପୁର କଥା କହିବା, ତାହେଲେ ସିଙ୍ଗାପୁର ସହିତ କୋର୍ଡ଼ିନେଟ୍ କରି କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଲେ କଲେ? ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟେ ମାର୍ଚେଣ୍ଟ ନେଭି, ଗୋଟେ ଇଣ୍ଡିଆନ୍ ସାର୍ଥକ ମହାପାତ୍ର ଆଜି ମିସିଂ ହେଇଗଲେ, ସେତେବେଳେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଚୁପଚାପ ବସିଛି? କାହିଁକି ସିଙ୍ଗାପୁର ଟିମ୍ ସହିତ କୋଅପରେଟ୍, କାହିଁକି ହଂକଂ ବେସ୍ଡ କମ୍ପାନୀ ଆମ ଇଣ୍ଡିଆରେ ଅଛି, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଏଠି based on the Hong Kong, Hong Kong ସହିତ କୋର୍ଡ଼ିନେଟ୍ କରିକି ହଂକଂର ଯେଉଁ ଯିଏ ତାଙ୍କର ସିଇଓ ଅଛନ୍ତି, ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସହିତ କୋର୍ଡ଼ିନେଟ୍ କରି ଗୋଟେ ପରେ ଗୋଟେ ଇଣ୍ଡିଆନ୍ ଆଜ୍ଞା ଚାଲି ଯାଉଛନ୍ତି, ଗୋଟେ ୟୁଥ୍ ଆମ ଦେଶର ଚାଲି ଯାଉଛି। ଯେତେବେଳେ ଭାରତର ଭାରତୀୟ Indian Navy merchant ଯେତେବେଳେ ଚାଲି ଯାଉଛନ୍ତି, ସେମାନଙ୍କର କଥା ଭାବିବା ପାଇଁ ବହୁତ ଲେଟ୍ ହେଇଗଲାଣି ମୁଁ ଭାବୁଛି। କାରଣ ଅନେକ ଅନେକ ଆପଣ ଦେଖିଥିବେ, କରଣଦୀପ ରାଣାଠୁ ଆରମ୍ଭ କରି ଶିବମ ମଲ୍ଲିକ, ଏଇ ଦୁଇ ଜଣଙ୍କୁ ଯଦି ଦେଖିବା, ତାହେଲେ ଏବେ ଆମର ପଳେଇ ଆସିଲେଣି ସାର୍ଥକ ମହାପାତ୍ର। ଶିବମ ମଲ୍ଲିକ କେସ୍ ଏବେ ବି ଚାଲିଛି କୋର୍ଟରେ। ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପୁଅକୁ ସେ ଜାହାଜରେ ଯେଉଁ ମାରିଦେଲେ, କେମିତି ମାରିଲେ ଆଉ କିଏ ମାରିଲେ। ତ ଏଠି କେଉଁଠି ନା କେଉଁଠି କମ୍ପାନୀ ରେସ୍ପନ୍ସିବଲ୍ ରହୁଛି ପୁରା ସୋଲି, କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟର ଉତ୍ତରଦାୟିତ୍ୱ ରହୁଛି, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟବିଲିଟି ରହିବ।
ଏବେ ମା ହତାଶ, ପୁରା ପରିବାର ହତାଶ, ଓଡ଼ିଶା ମଧ୍ୟ ଖୋଜୁଛି, ପୁରା ସମସ୍ତେ ଖୋଜି ଖୋଜି ହତାଶ। ଏବେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ପରିବାରଙ୍କର, ଆପଣ କ'ଣ କହିବାକୁ ଚାହିଁବେ ତାଙ୍କ ପରିବାର?
ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଆପଣଙ୍କୁ କୌଣସି ପେପର ଯଦି ଦେଖିବେ, ସେ ପେପରକୁ ଆପଣ ପଢ଼ିବେ, ଡକୁମେଣ୍ଟକୁ ଭେରିଫାଏ କରିବେ, ସେଠି ଲେଖା ହେଇଥିବ ଯଦି ଫର୍ଦର ଆପଣ କୌଣସି ଇନଭେଷ୍ଟିଗେସନ୍ କରିବେ ନା, ଆପଣ ରାଇଟ୍ ମାର୍କ ଦେବେ ନାହିଁ। ବର୍ତ୍ତମାନ ସେ ଯାହା ଡକୁମେଣ୍ଟ ଦେବେ, ଆପଣ ସେଥିରେ ସାଟିସ୍ଫାଏ ନୁହନ୍ତି ଲେଖିବେ। କାରଣ ଆପଣ ଯଦି କିଛି ସାଟିସ୍ଫାଏ ଲେଖିକି ଯଦି ଫର୍ଦର ଆପଣ ପଠେଇଦେବେ, ସେମାନେ ସବମିସନ୍ କରିଦେବେ କି ସେମାନେ ତାଙ୍କର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କ'ଣ କରିବ, ସବମିସନ୍ କରିଦେବ କି ତାଙ୍କର ପରିବାର ତରଫରୁ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। ତେଣୁକରି ବର୍ତ୍ତମାନ ସେଇ ସାର୍ଥକ ମହାପାତ୍ରଙ୍କ ପରିବାର ହେଲା, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବହୁତ ଚାଲାକ। ଆପଣ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଯାହା ବି ଡକୁମେଣ୍ଟ ଫର୍ମ ସେମାନେ ଦେବେ ରିଲେଟେଡ୍ ସାର୍ଥକ ମହାପାତ୍ରଙ୍କ ଇସ୍ୟୁ ଉପରେ, ତାଙ୍କ ପରିବାର କୌଣସି ପ୍ରକାର ଦସ୍ତଖତ କରିବେ ନାହିଁ, ଭେରିଫାଏ କରିବେ ନାହିଁ, କାରଣ it is under investigation. Where is Sarthak Mohapatra? ଯଦି ଆପଣଙ୍କୁ ବେଶୀରୁ ବେଶୀ ସନ୍ଦେହ ହେଉଛି, ମୁଁ କହିବି ସେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରନ୍ତୁ, ଯେଉଁଟାକି ଆମର ଆସିବ ହାବିୟସ୍ କର୍ପସ୍। ଯେତେବେଳେ ସେମାନେ ହାଇକୋର୍ଟରେ have ଏ ବଡି, ସେମାନେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀକୁ ପାର୍ଟି କରିକିନା, କାରଣ ସେଇଟା ଭାରତରେ ଅଛି, ମହାରାଷ୍ଟ୍ରରେ ଅଛି, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଏକାଡେମୀକୁ ପାର୍ଟି କରିକିନା ତାଙ୍କ ପୁଅର ଯେଉଁ ଜବ୍ର, ଯେଉଁ ଚାକିରିର ଯେଉଁ ଲେଟର୍ ଅଛି, ହଁ, ଏମ୍ପ୍ଲୟମେଣ୍ଟ ଲେଟର, ସେ ଲେଟରକୁ ଆଟାଚମେଣ୍ଟ କରିକିନା ହାବିୟସ୍ କର୍ପସ୍ ଓଡ଼ିଶାରେ ହାଇକୋର୍ଟ ପିଟିସନ୍ ଫାଇଲ୍ କରନ୍ତୁ, ପାର୍ଟି କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ପାର୍ଟି କରନ୍ତୁ କି ମୋ ପୁଅ ଯଦି ମିସିଂ ଅଛି ତାକୁ ଆଣିକି ଆସନ୍ତୁ। Where is the body? କେଉଁଠି ମୋ ପୁଅର ବଡି ଅଛି? ବର୍ତ୍ତମାନ ଇନିସିଆଲି ତାଙ୍କେ ଏଇ habeas corpus writ petition file କରନ୍ତୁ ଥ୍ରୁ ଓଡ଼ିଶା ହାଇକୋର୍ଟ, ଯାହାଦ୍ୱାରା ପୁରା ଇନଭେଷ୍ଟିଗେସନଟାକୁ ସେମାନେ ସେତିକି ଷ୍ଟ୍ରଙ୍ଗ କରିବେ। ମୋ ପୁଅ ମିସିଂ ହେଇଛି, ଯଦି ମିସିଂ ହେଇଛି, where is the body? କାରଣ ସେଇ ଉତ୍ତରଦାୟିତ୍ୱ ରହିବ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ। ଆଉ କେଉଁଠି ନା କେଉଁଠି ପୁଲିସ ଇନଭେଷ୍ଟିଗେସନ କରିବ ବର୍ତ୍ତମାନ ତାଙ୍କ ପୁଅର ବଡି ଆଣିବା ପାଇଁ, ଯେହେତୁ କି ବାପା ମା ଡିଟେନ୍ କରିପାରୁନାହାନ୍ତି ତାଙ୍କ ପୁଅ କେଉଁଠି ଅଛି, ସେମାନେ ଜାଣିପାରୁନାହାନ୍ତି ତାଙ୍କ ପୁଅକୁ କିଏ ଡିଟେନ୍ କରିଛି। ଯେତେବେଳେ ଏତେ ସବୁ କୋଶ୍ଚିନ୍ ଆସେ, ମନେ ରଖନ୍ତୁ, you have the fundamental right. ଆପଣଙ୍କର ରାଇଟ୍କୁ, ଅଧିକାରକୁ ପ୍ରୋଟେକ୍ସନ୍ କରାହେବ, because ତୁମେ ଡିଟେନସନ୍ କରିପାରୁନ ତୁମ ପୁଅ କେଉଁଠି ଅଛି। ସେଇ ଜାଗାରେ ଫଣ୍ଡାମେଣ୍ଟାଲ ରାଇଟ୍ ଆମର habeas corpus, have a body, ମୋ ପିଲାର ବଡି ଦରକାର, ମୋ ପୁଅର ବଡି ଦରକାର। ହାବିୟସ୍ କର୍ପସ୍ ଆପଣ ପିଟିସନ୍ ଫାଇଲ୍ କରନ୍ତୁ ଇନ୍ the Odisha ହାଇକୋର୍ଟରେ। ଏଇଟା କଲେ ଆପଣଙ୍କ ପାଇଁ ଟିକେ ମୁଁ ଭାବୁଛି ଆପଣଙ୍କର ମନଟା ଭଲ ଲାଗିବ। ଆଟଲିଷ୍ଟ ଆପଣ ଜାଣିପାରିବେ ଆପଣଙ୍କ ପୁଅ କେଉଁଠି ଅଛି, ଜୀବିତ ଅଛି କିମ୍ବା ମୃତ୍ୟୁ ଅଛି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି କି ଆଗରୁ ଯେଉଁ ଘଟଣା ଦୁଇଟା ପଢ଼ୁଥିଲି, ସେ ଘଟଣାରେ ଏବେ ମଧ୍ୟ ଆମର କୌଣସି ପ୍ରକାର କରଣଦୀପ ରାଣାଙ୍କର ଘଟଣା ଦେଖନ୍ତୁ ଆପଣ, ଶିବମ ମଲ୍ଲିକଙ୍କ କଥା କୁହନ୍ତୁ, କରଣଦୀପ ରାଣା ଏବେ ବି ମିସିଂ। ତାଙ୍କର ଭଉଣୀ ଏବେ ବି ଜଷ୍ଟିସ୍ ମାଗୁଛନ୍ତି କି କେମିତି ଜଷ୍ଟିସ୍ ମିଳିବ। ସେଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରେ କାମ କରିକି ତାଙ୍କରି ମ୍ୟାନେଜମେଣ୍ଟ ଦ୍ୱାରା ସେମାନେ ଯାଇଥିଲେ, ସେଇ ମାର୍ଚେଣ୍ଟ ସିପିଂରେ ଯାଇଥିଲେ, ନାଭି ମାର୍ଚେଣ୍ଟ ଯାଇଥିଲେ। ଏକ୍ଜାକ୍ଟଲି ଏଇ ଘଟଣା ମଧ୍ୟ ସେଇ ସେମ୍। ଆଉ ଶିବମ ମଲ୍ଲିକର ତ ସେ ସେଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରେ ଚାକିରି କରିକି ତାଙ୍କ ଭାଇ ମରିଛନ୍ତି। ଅନେକ ଗୁଡ଼ିଏ ମଲେଣି ଭାରତୀୟ, ଅନେକ ଗୁଡ଼ିଏ। ଆଉ ସେମ୍ ଘଟଣା ହେଇଛି ଏକ୍ଜାକ୍ଟ। କରଣଦୀପ ରାଣା ମଲେ, ସେ ଜାହାଜ ପଳେଇଲା ଚାଇନା। ଆଉ ତାଙ୍କ କେସ୍ରେ ଯେଉଁଟା ଇନଭେଷ୍ଟିଗେସନ୍ ହେଇଛି, ସେ ଜାହାଜରେ କ'ଣ ଇଲିଗାଲ ଚାଲିଥିଲା, ଲାଇକ୍ ଡ୍ରଗ୍ସ ଏମିତି କିଛି ଚାଲିଥିଲା, ଯେଉଁଟା ଇଏ ଦେଖିଦେଇଥିଲା, ଜାଣି ଦେଇଥିଲା, କାଳେ କେଉଁଠି କହିଦେବ ବୋଲି ତାକୁ ମାରିଦେଲେ। ଏମିତି ମଧ୍ୟ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ନାଁରେ ଏଲିଗେସନ୍ ଆସିଛି। ତ there is a lots of allegation, ବହୁତ ଗୁଡ଼ିଏ ଅଭିଯୋଗ ଅଛି ଆମର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ନାଁରେ, କିନ୍ତୁ କମ୍ପାନୀ କେବେ ବି ତାକୁ କୌଣସି ପ୍ରକାର ଉତ୍ତର ଦେଇନି, କମ୍ପାନୀ କେବେ ଇନଭେଷ୍ଟିଗେସନ୍ ପରିସରଭୁକ୍ତ ହେଇନି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଇନଭେଷ୍ଟିଗେସନ୍ ଆରମ୍ଭ ହେବ, ଏତେ ପାୱାରଫୁଲ୍ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ, ସବୁ ଇନଭେଷ୍ଟିଗେସନ୍ ବନ୍ଦ ହେଇଯିବ, ଅଲ୍ ଇନଭେଷ୍ଟିଗେସନ୍। ଆପଣ ଯଦି ଶିବମଙ୍କର ଘଟଣା ଦେଖିବେ, ଇନଭେଷ୍ଟିଗେସନ୍ ବନ୍ଦ ହେଇଗଲା, କ୍ଲୋଜ୍ ହେଇଗଲା। ଆଉ ଗୋଟେ କ୍ୟାପ୍ଟେନ୍ ମରିଯାଇଥିଲେ, ସେ କ୍ୟାପ୍ଟେନଙ୍କ କେସ୍ 2 ଦିନ ଖୋଲିଲା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୁଦ୍ଧରେ, 2 ଦିନ ଚାଲିଲା, ତା ପରଦିନକୁ ବନ୍ଦ ହେଇଗଲା। ହଁ, ଆପଣ ଯଦି ଦେଖିବେ କରଣଦୀପ ରାଣାଙ୍କର ଘଟଣାରେ ପୁରା ଇନଭେଷ୍ଟିଗେସନ୍ କିଛି ହେଲା ହିଁ ନାହିଁ। ମାନେ କେଉଁଠି ନା କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେତିକି ପ୍ରେସର ଦେଇପାରୁନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯିଏ ଆମର ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ ଅଛନ୍ତି, ଟୋଟାଲ ପ୍ରେସର ଦେଇପାରୁନାହାନ୍ତି। They are not fighting. Just ଖାଲି ଇନିସିଆଲି ବାପା ମାଆଙ୍କୁ ଗୋଟେ କହନ୍ତିନି କି ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ, ଦେ ଆର୍ ଓନ୍ଲି ଆପଣ ସାଙ୍ଗରେ ଯିବେ ଇନଭେଷ୍ଟିଗେସନ୍ ପରିବାର ଲୋକ ପିଟିସନ୍ ଫାଇଲ୍ କରିବେ, right habeas corpus petition file କରିବେ।
ପିଟିସନ ଫାଇଲ କରିବେ।
ଡିଟେନ୍ କରିପାରୁନାହାନ୍ତି, ୱେୟାର there child, ତାଙ୍କ ପିଲା କେଉଁଠି ଅଛି ସେମାନେ ଡିଟେନ୍ କରିପାରୁନାହାନ୍ତି। ତ their right is there habeas corpus. ଆପଣ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିବେ, ଗଭର୍ଣ୍ଣମେଣ୍ଟକୁ ପାର୍ଟି କରିବେ, ଆପଣ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ସିଏମ୍କୁ ଚିଠି ଲେଖିବେ, ସିଏମ୍କୁ ଆପଣ ପାର୍ଟି କରିବେ। କାରଣ ଓଡ଼ିଶାର ପିଲା ଗୋଟେ ଜାଗାରେ ଯାଇକି ମାର୍ଚେଣ୍ଟ ନେଭି କାମ କରୁଛି, ଆଉ ସେଇଠି ଗୋଟେ ଦେଶ ସହିତ ଆପଣ ଟ୍ରିଟି କରୁଛନ୍ତି, ଆପଣ ସନ୍ଧି କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି। It's a international issue. ଆମେ ଯାଇକି ସାଧାରଣ ଲୋକ ଯାଇକି ଲଢ଼ି ପାରିବନି। ଏଠି କେବଳ ଭାରତ ସରକାର ଚାହିଁଲେ ହିଁ ଆମକୁ ଏବେ ଆଜିର ଡେଟ୍ରେ ସାର୍ଥକ ମହାପାତ୍ର ମିଳିବ। ଯଦି ଭାରତ ସରକାର ଚାହିଁବେନି, ମୁଁ ଆଜି ବି କହୁଛି, ଯେତେବେଳେ ଯାଏ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର ଚାହିଁବେନି, ଆପଣ ମିଳିବନି। କିନ୍ତୁ ମୁଁ ଯେତେବେଳେ ପୂର୍ବ ଘଟଣା ଦେଖୁଛି, କରଣଦୀପ ରାଣା କଥା କୁହନ୍ତୁ, ଆମର ଶିବମ ମଲ୍ଲିକ କଥା କୁହନ୍ତୁ, ସେଠି କୌଣସି ପ୍ରକାର ଆମର central government, there is no any action. I have not, ମୁଁ ଗୋଟେ ବି ଦେଖିପାରୁନି ସେଇ ଟାଇପ୍ର ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି କି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛନ୍ତି। କାରଣ ଯଦି ଆଗରୁ ଏତେ ସବୁ ମ୍ୟାଟର୍ ଥିଲା, ଆପଣ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ନାଁରେ କିଛି ବଡ଼ ଆକ୍ସନ୍ ନେଇପାରିଥାନ୍ତେ, ଭାରତ ସହିତ ତାର ଟ୍ରିଟିଟାକୁ ଭାଙ୍ଗି ପାରିଥାନ୍ତେ। କାହିଁକି ମହାରାଷ୍ଟ୍ରରେ ତାର ଏକାଡେମୀ ଅଛି, ହଜାର ହଜାର ପିଲା ଆମର ଯାଇକି ଭାରତରେ ଅନେକ ଜାଗାରୁ ଯାଇକି ପାଠ ପଢ଼ୁଛନ୍ତି ସେଠି, ତାଙ୍କର ଫ୍ୟୁଚର ଆଜ୍ଞା ସେଠି ନୁହେଁ। କେଉଁଠି ନା କେଉଁଠି ଭାରତ ସରକାର ମାନେ ଖେଳୁଛନ୍ତି ଏଠି। ଗୋଟେ ପିଲା ଗୋଟେ ଯେତେବେଳେ ପଢ଼ୁଛି, ସେ ବିଶ୍ୱାସ କରୁଛି ଭାରତ ସରକାରକୁ, ସେ ଗଭର୍ଣ୍ଣମେଣ୍ଟର କଣ୍ଡିସନକୁ ବିଶ୍ୱାସ। କାରଣ କାଲି ଯଦି କିଛି ଘଟଣା ଘଟିଯିବ, ତାଙ୍କୁ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଏସ୍କେପ୍ କରିକି ଆଣିଦେବେ, ବଞ୍ଚେଇକି ଆଣିଦେବେ। କିନ୍ତୁ ଏଠି ଯେତେବେଳେ ଗୋଟେ ପିଲା ମରିଯାଉଛି, there is no any investigation. There is international law is there. ଯଦି ଇଣ୍ଟରନ୍ୟାସନାଲ ଲ ଆମର ଅଛି କି ଆପଣ ହାଉ ଆମର ଭାରତୀୟ ଯଦି ଅନ୍ୟ ଦେଶରେ ମରିଯାଉଛନ୍ତି, ଗୋଟେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ମ୍ୟାନେଜମେଣ୍ଟ ଥ୍ରୋରେ ଗୋଟେ ସିପ୍ ତାଙ୍କର ଯାଇକି ସେଠି ମ୍ୟାନେଜମେଣ୍ଟ କରିକି ଯଦି ମରିଯାଉଛନ୍ତି, ତାହେଲେ there is no any investigation. କିଏ ଭାବିପାରିବ କି ଭାରତ ସରକାର କେତେ ବିଳମ୍ବ, କେତେ ଡିଲେ କରୁଛନ୍ତି, କେଉଁ ଭାବରେ ଭାରତ ସରକାର ଚାପ ବି ପକାଇ ପାରୁନାହାନ୍ତି? ଆଣ୍ଡ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଆପଣଙ୍କର ଛାତି ଉପରେ ରହିକି ସେ ପୁଣି ତାର ମାନେ ସେଇ ମ୍ୟାନେଜମେଣ୍ଟ କରୁଛି, କିଛି ନାହିଁ। There is no any reaction also. ତାଙ୍କର କିଛି ରିଆକ୍ସନ୍ ନାହିଁ।
କାହିଁକି ସେ ଜାଣିଛି ଇଣ୍ଟରନ୍ୟାସନାଲରେ ତାର ବହୁତ ବଡ଼ powerful, he is very powerful. So ଏଠି ପାୱାରଫୁଲ୍ କଥା ନାହିଁ, ଏଠି ହେଲା ସିମ୍ପଲି ଗୋଟେ ଚାଇଲ୍ଡ ମିସିଂ ହେଇଛି, ଆମ ଓଡ଼ିଶାର ଗୋଟେ ସାର୍ଥକ ମହାପାତ୍ର ମିସିଂ ହେଇଛି ଯେ ସିମ୍ପଲି ଆମେ ରିକ୍ୱେଷ୍ଟ କରୁଛୁ ସେ ପରିବାରକୁ, କାରଣ ସେ ପରିବାରର ଅନେକ ଦୁଃଖ ଥିବ। ବର୍ତ୍ତମାନ ଗୋଟେ ବୋଲି ନାତି ଥିଲା, ତାଙ୍କ ଜେଜେମାଙ୍କର ମଧ୍ୟ ମୋତେ ଦୁଃଖ ଲାଗିଲା। ଗୋଟିଏ ରିକ୍ୱେଷ୍ଟ କରିବା କେମିତି ସାର୍ଥକ ମହାପାତ୍ର ମିଳିଯାଉ ଏମିତି, କାହିଁକି ନା ଯେତେବେଳେ କରନ୍ଦୀପ ରାଣାଙ୍କ କଥା ଶୁଣୁଛି, ସେ ଆଜି ମଧ୍ୟ ମିଳିନାହାନ୍ତି। ମୁଁ ସେଥିପାଇଁ ଭାବୁଛି କି ଭାରତ ସରକାର ଯଦି ଚାପ ପ୍ରୟୋଗ କରେ, ଭାରତ ସରକାର ତାଙ୍କ ଇନଭେଷ୍ଟିଗେସନ୍ ଟିମ୍କୁ ପଠାଇବେ, ଭାରତ ସରକାରଙ୍କର ମିନିଷ୍ଟର ଅଫ୍ ଏକ୍ସଟର୍ନାଲ୍ ଆଫେୟାର ଯଦି ପୁରା ଆକ୍ଟିଭ ହେଇକି ଗୋଟେ ଟିମ୍ ଗଠନ କରିକିନା ଯଦି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ପ୍ରେସର କରିବେ କି ସେଠି ଜାହାଜ ଥିଲାବେଳେ ତାଙ୍କର ଇଣ୍ଟରନାଲ, କାରଣ ସବୁକିଛି ସିସିଟିଭିରେ ରେକର୍ଡ଼ିଂ ଥିବ, ସବୁକିଛି ତାଙ୍କର ସିସିଟିଭି ଥିବ, କିନ୍ତୁ ସେମାନେ ସିସିଟିଭିକୁ ଏକ୍ସପୋଜ କରୁନାହାନ୍ତି, ସିସିଟିଭିକୁ ଦେଖାଉନାହାନ୍ତି। କ'ଣ ନା କ'ଣ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଲୁଚେଇବା ପାଇଁ ଚାହୁଁଛି, ସମଥିଙ୍ଗ is there, ସେମାନେ କିଛି ଗୋଟେ ଟ୍ରାନ୍ସପରେନ୍ସି ରଖୁନାହାନ୍ତି। ତ ୟା ପାଇଁ କେଉଁଠି ନା କେଉଁଠି ମୁଁ ଭାବିବି, ନହେଲେ ଯଦି ବାପା ମାଆଙ୍କୁ କେବଳ ଯଦି ବାପା ମାଆ ନ୍ୟାୟ ପାଇଁ ଲଢ଼େଇ କରିବେ, କେବେ ବି ତାଙ୍କୁ ନ୍ୟାୟ ତାଙ୍କୁ କେହି କେତେ ଇଣ୍ଟରନ୍ୟାସନାଲ ଇସ୍ୟୁରେ ଆମେ କେବେ ବି ଆମକୁ ଯଦି ଭାରତ ସରକାର ଯଦି ସାହାଯ୍ୟ ନ କରିବେ, ମନେ ରଖନ୍ତୁ ଆମେ କେବେ ବି କୌଣସି ଜିନିଷକୁ ପାଇପାରିବେନି। ସାର୍ଥକ ମହାପାତ୍ର କେବେ ମିଳିବନି, କାରଣ it's a international issue. ରାଜ୍ୟ ଦେଶ ବାହାରେ ଘଟିଛି, ଦେଶ ବାହାରେ ସିଙ୍ଗାପୁରରେ ଘଟିଛି। ସେ ସିଙ୍ଗାପୁର ସେ ପୁରା ଯେଉଁ କମ୍ପାନୀ ସେ ହେଲା international company, Anglo Eastern Company is international company. ତାର ମ୍ୟାନେଜମେଣ୍ଟ ଟୋଟାଲ ଦେଶ ସହିତ ନାହିଁ, ବିଦେଶ ସହିତ କରୁଛି, ଅନେକ କଣ୍ଟ୍ରି ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, ଅନେକ ଜାହାଜ ତାଙ୍କ ପାଖରେ ଅଛି। ତ ସେ ଜାହାଜ ଭିତରେ ଯେତେବେଳେ ଗୋଟେ ଆମର ଭାରତର ଓଡ଼ିଶାରୁ ଗୋଟେ ପିଲା ହଜିଯାଇଛି ବୋଲି କହୁଛନ୍ତି, ମାନେ ଯେଉଁ କହନ୍ତି ଦେର୍ ଇଜ୍ ଏତେ ଇରେସ୍ପନ୍ସିବୁଲ୍ ବୋଲି କହିବି କି ଆପଣଙ୍କର ପୁଅ ହଜିଯାଇଛି, ଆମେ ପାଉନୁ, ମାନେ ଜାହାଜ ଭିତରୁ ତାର କ୍ୟାବିନ୍ ଭିତରୁ ହଜିଗଲା, ବଟ୍ ତାଙ୍କ ପାଖରେ ଉତ୍ତର ନାହିଁ। ୟା ପାଇଁ ଦାୟୀ କିଏ? କେଉଁଠି ନା କେଉଁଠି ମୁଁ କହିବି ୟା ପ୍ରଶ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଚାରିବା ଦରକାର ଅଛି କି ଆମ ଭାରତରୁ ଭାରତୀୟ ଜଣେ ମିସିଂ ହେଲା, ସିଙ୍ଗାପୁରରେ ମିସିଂ ହେଇଛି, ୟା ପାଇଁ ଦାୟୀ କିଏ? ଆଉ ଆମ ପିଲାକୁ ଯଥାଶୀଘ୍ର, କାରଣ ସେମାନେ କହିନାହାନ୍ତି ଡେଥ୍ ବୋଲିକିନା, ମିସିଂ କହିଛନ୍ତି, ମିସିଂ ମାନେ ହଜିଛି, ମାନେ ବଞ୍ଚିଛି, ତାହେଲେ ୱେର୍ is Siddharth Mohapatra? A question ପଚାରିବା ଦରକାର ଅଛି। ନହେଲେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଏମିତି ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ, ଅନେକ ଗୁଡ଼ିଏ ମିସିଂ, ଅନେକ ଗୁଡ଼ିଏ ଡେଥ୍ କେସ୍ ଅଲରେଡ଼ି ଅଛି ଯଦି ଆମେ ଦେଖିବା ଆଗରୁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ନାଁରେ। ତେଣୁ ଏଇଟା ମଧ୍ୟ ସେମିତି ଗୋଟେ ରହିଯିବ କି ତାଙ୍କ ବାପା ମାଆଙ୍କୁ ଆମେ ଏକୁଟିଆ ଛାଡ଼ିଦେବା? ସେଇଟା ମୁଁ ଭାବୁଛି ଭାରତ ସରକାର ଉପରେ ନିର୍ଭର କରେ, ଓଡ଼ିଶା ସରକାରଙ୍କ ଉପରେ ନିର୍ଭର କରେ। ଆଜି ସାର୍ଥକର ବାପା ମା ଯେଉଁ ଭାବରେ ନିଜ ପିଲାକୁ ଖୋଜୁଛନ୍ତି, କେଉଁଠି ନା କେଉଁଠି ଆମର ଉତ୍ତରଦାୟିତ୍ୱ ଅଛି, ଆମେ ମଧ୍ୟ ନ୍ୟାୟ ପାଇଁ ଲଢ଼େଇ କରିବା। ସାର୍ଥକ ମହାପାତ୍ରଙ୍କୁ କେମିତି ମିଳିଯାଆନ୍ତୁ, ଶୀଘ୍ର ମିଳିଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ।